ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଯଦି ଆପଣ ସିଲେଇ କରୁଛନ୍ତି ବା ସିଲେଇ ଶିଖୁଛନ୍ତି, ତ ଏଇ ଇଞ୍ଚି ଟେପ୍ର ଜରୁରତ ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ। ୟା ବିନା ଆପଣ ସିଲେଇ ଶିଖିପାରିବେନି କି ସିଲେଇ ଜାଣି ବି ପାରିବେନି। ତ କେହି କେହି ଇଞ୍ଚି ଟେପ୍ର ବ୍ୟବହାର ଜାଣିପାରିନଥାନ୍ତି, ୟାର ମାପ କେମିତି ନେବା, କେଉଁଠୁ କେତିକି କ'ଣ କେମିତି ମାପ, କେଉଁଟା ଇଞ୍ଚ, କେଉଁଟା ପଏଣ୍ଟ, କେଉଁଟା ସେଣ୍ଟିମିଟର ଜାଣିପାରିନଥାନ୍ତି। ସେଇଟା ବୁଝିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣ ଯଦି ସିଲେଇ କରୁଛନ୍ତି, ସିଲେଇର ବିଭିନ୍ନ ପ୍ରକାର ମାପ ନେଉଛନ୍ତି, ମେଜରମେଣ୍ଟ ନେଉଛନ୍ତି, ତ ଏସବୁ ଜିନିଷ ଜାଣିବା ନିହାତି ଜରୁରୀ କି ୟାର ଗୋଟେ ଗୋଟେ ପଏଣ୍ଟରେ ହିଁ ଗୋଟେ ଗୋଟେ ମାପରେ ଏପଟ ସେପଟ ହିଁ ଥାଏ। ତ ଏଇଠି ଦେଖନ୍ତୁ, 1, 2, 3, 4, 5 ଏମିତି ହେଇକି ଅପ୍ ଟୁ ଏଇଟା ଆମର ଅଛି, ଅପ୍ ଟୁ ଏଇଟା ଆମର ଅଛି 57 ପର୍ଯ୍ୟନ୍ତ। ଏଇଟା ହେଉଛି ଇଞ୍ଚ, ଏଇଟା ହେଉଛି ଇଞ୍ଚ। ଇଞ୍ଚ ମାନେ ଦେଖନ୍ତୁ, ମୋର ଏଇ ଆଙ୍ଗୁଳିର ଯେଉଁଟା ଆମେ କହୁଛେ ଏତିକି ଏତିକି ପଏଣ୍ଟକୁ ଗୋଟିଏ ଗୋଟିଏ ଆଙ୍ଗୁଳି, ଏଇଠୁ ଷ୍ଟାର୍ଟିଂ ହେଇଛି ଯେଉଁଟା ଆମର, ଏଇଠୁ ଷ୍ଟାର୍ଟିଂ, ଯେଉଁ ଷ୍ଟାର୍ଟିଂଠୁ ଏଇଠି ଯେଉଁଠି 1 ଦିଆହେଇଛି ସେଇଟା ହେଉଛି 1 ଇଞ୍ଚ। ତାପରେ ଏଇଠୁ ଆସିଲା 2 ଇଞ୍ଚ। ଏମିତି ହେଇ ହେଇ ଆମେ ଯେତେ ଆଗକୁ ଯିବା ଏଇଟା ହେବ 3 ଇଞ୍ଚ। ତାପରେ ଏଇଠି ଯେଉଁ ଗୋଟିଏ ଗୋଟେ ପଏଣ୍ଟ ଦିଆହେଇଛି, ଏଇଠି ଗୋଟେ ଗୋଟେ ପଏଣ୍ଟ, ଏଇଟା ହେଉଛି 0.1। ଯେମିତିକି ଆମେ କହିବା 1 ଇଞ୍ଚ 0.1, 1 ଇଞ୍ଚ 0.2, ତାହେଲେ 2 ପର୍ଯ୍ୟନ୍ତ ଆସିବ। ବାକି ଏଇଠି ଯେଉଁ ମଝିରେ ଆଉ ଗୋଟେ ବଡ଼ ଗାର ଦିଆହେଇଛି, ଭଲ ଭାବରେ ଦେଖନ୍ତୁ, ମଝିରେ ଯେଉଁ ଗୋଟେ ବଡ଼ ଗାର ଦିଆହେଇଛି, ମଝିରେ ଗୋଟେ ବଡ଼ ଗାର ଦିଆହେଇଛି, ଏଇଠୁ 1ଠୁ ଏଇ ପର୍ଯ୍ୟନ୍ତ ହେଉଛି ହାଫ୍ ଇଞ୍ଚ। ବାକି ଏଇଠୁ ଏଇଟା ମିଶିଲେ ଆଉ ହାଫ୍ ଇଞ୍ଚ, ଏମିତି ହେଇକି ଏଇତକ ହୋଇଯାଉଛି 1 ଇଞ୍ଚ। ଏଇଠୁ ଆମେ ଯଦି ଏଇଠିକି ଆଣିବା 2 ଇଞ୍ଚ। ଇଞ୍ଚ ଫିତାର ସଦାବେଳେ ଆମେ ଏଇ ଷ୍ଟାର୍ଟିଂରୁ ହିଁ ମାପ ନେବା। ଯଦି ଯାହା ମାପ ନେଉଛେ 5 ଇଞ୍ଚ ଯେଉଁଟାକି ଜରୁରତ, ତ ଏତିକି ଏଇଠୁ ଷ୍ଟାର୍ଟ କରିବା, 5 ଇଞ୍ଚରେ ଆମେ ଦାଗ ଦେବା। ତ ଆମେ 1ରୁ ଯଦି 6 ଇଞ୍ଚ ନେବା, ତାହେଲେ ଏଇଠୁ ଷ୍ଟାର୍ଟ କରିବା 6 ଇଞ୍ଚ। ଏମିତି ଆମେ ଯେତିକି ଆମର ମେଜରମେଣ୍ଟ ନେବା କଥା ସେତିକି ଆମେ ୟାର ମାପ ନେଇପାରିବା। ଏଇଠୁ ଷ୍ଟାର୍ଟିଂରୁ ହିଁ ଆପଣ ସଦାବେଳେ ମାପଟାକୁ ନେବେ। ତାପରେ ଯଦି ଆମେ ଚାହିଁବା ଏଇଠୁ 1 ଇଞ୍ଚ 0.1, ତ ଏଠି 1 ଇଞ୍ଚ ଗୋଟେ ନେଇକିରି 0.1, 1 ଇଞ୍ଚ 0.2, ତ 1 ଇଞ୍ଚ ନେଇଯିବା। ତା ବାଦେ ଆଉ ଏଠି 1, 2, ଏଇଠୁ ଷ୍ଟାର୍ଟ କରିବା ଆମେ। ଏଇଟା 1 ଗଲା ହାରି, ତାପରେ ଏଇଠୁ ଷ୍ଟାର୍ଟ କରିବା, ତା ପାଖକୁ ଯେଉଁ ଗୋଟେ ଗାର ଅଛି ସେଇଠୁ 1, 2, 3। ଏଇଟା ବର୍ତ୍ତମାନ ଆମର ହେଇଗଲା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଯେମିତିକି ଏଇଠୁ ଗଣିଲେ ଆମର 5 ହେଉଥିବ, ଏଇ 1 ଠୁ ଗଣିଲେ 1, 2, 3, 4, 5, ତ ଏଇଟା ହେଲା ହାଫ୍ ଇଞ୍ଚ। ଯଦି ଆମେ 1.5 ଇଞ୍ଚ ନେବା, ତାହେଲେ କହିବା ଆମେ ଏଇଠି 1 ଇଞ୍ଚ ହେଲା, ଏଇଠି ଯେଉଁ ଗୋଟେ ମଝିରେ ଗୋଟେ ବଡ଼ ଗାର ପଡ଼ିଛି ସେଇଟା ହେଲା 1.5 ଇଞ୍ଚ। 2.5 ଇଞ୍ଚ କହିଲେ 2.5 ଇଞ୍ଚ ମାନେ ଆମେ 2 ଇଞ୍ଚ ନେଇଯିବା। ବାକି ଏଇଠି ଯେଉଁ ବଡ଼ ଗାର ତୀର ଦିଆହେଇଛି ଏଇଟା ହେଲା ଆଉ ହାଫ୍ ଇଞ୍ଚ, ତ ଏଇଟା ହେଉଛି 2.5 ଇଞ୍ଚ ବା 2.5 ଇଞ୍ଚ ବା 2.5 ଇଞ୍ଚ। ତ ଏଇଭଳି ଭାବରେ ଆମେ ଇଞ୍ଚର ବ୍ୟବହାର କରିପାରିବା। ତାପରେ ଆମେ ଯଦି ଜାଣିବା ଏପଟେ ଯେଉଁଟା ଆମେ ନେଉଛେ ତାର ଫିତା ନେଉଛେ 1, 2 ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଏଇଟା ହେଲା ଇଞ୍ଚ। ତା ବାଦେ ଆମେ ଯଦି ଏପଟେ ଦେଖିବା, ତ ଏପଟେ ଓଲଟା ପଟେ ଥିବ ତାର ସେଣ୍ଟିମିଟର। ଏଠି ଇଞ୍ଚ ବି ଅଛି, 1, 2, 3, 4, 5, 6, 7, 8, 9, 10 ଇଞ୍ଚ ବି ଅଛି। ତା ବାଦ ଏଇଠି ଦେଇଦେଇଛି ସେଣ୍ଟିମିଟର। ସେଣ୍ଟିମିଟର କେଉଁଟାକୁ କହିବା? ଏଇଠି 1, 2, 3, 4, 5, 6 ଏମିତି ଛୋଟ ଛୋଟ ମାନେ ଲାଗି ଲାଗିକା ଯେଉଁଗୁଡ଼ାକ ଅଛି, ଏଇଟା ହେଉଛି ସେଣ୍ଟିମିଟର। ଆମେ ଯେମିତି ବାହାର କରିବା 1 ମିଟର, 1 ମିଟର ଆମର ହେଉଛି 100 ସେଣ୍ଟିମିଟରରେ 1 ମିଟର ହେବ। ଆମେ ଯେମିତିକି କପଡ଼ାର ମେଜରମେଣ୍ଟ ବାହାର କରିବା, ଏଠି ଦେଖନ୍ତୁ 100 ସେଣ୍ଟିମିଟରରେ ଆମର ଏଠି 100 ସେଣ୍ଟିମିଟର ହେଇଗଲା, 100 ସେଣ୍ଟିମିଟରରେ 1 ମିଟର ହେଇଯାଉଛି। 100 ସେଣ୍ଟିମିଟର କୌଣସି ଡ୍ରେସ୍ର କପଡ଼ା କଟାଯାଇ ପାରୁଛେ କି କୌଣସି କପଡ଼ା ଆମେ କାଟୁଛେ, ଆମକୁ ମିଟରରେ କପଡ଼ା ଦରକାର, ତ ଆମେ ଏଇଠି 100 ସେଣ୍ଟିମିଟରରେ ଆମର 1 ମିଟର ହେଇଯାଉଛି। ଯଦି ଆମେ କିଛି ବ୍ଲାଉଜ୍ ପିସ୍ର କପଡ଼ା ବାହାର କରୁଛେ, ସେଥିପାଇଁ ଆମକୁ 80 ପଏଣ୍ଟ ଦରକାର, ତ ଏଇଠି ଦେଖନ୍ତୁ 80, ଏଗୁଡ଼ାକ ପଛପଟେ ଯେଉଁଗୁଡ଼ା ଲାଗି ଲାଗିକି ଦେଇଛି ଏଇଟା ହେଉଛି ସେଣ୍ଟିମିଟର। ତ ଏଇଠି ଦେଖନ୍ତୁ 80 ପଏଣ୍ଟରେ ଆମର।
80 ପଏଣ୍ଟ। 80 ପଏଣ୍ଟରେ ଆମେ ବ୍ଲାଉଜର କପଡ଼ା ବି ବାହାର କରିପାରିବା। ତ ଏଇଠି ଲାଗି ଲାଗି ଯେଉଁ 1 2 2 3 4 5 ଏମିତି ଅଛି, 80 ପର୍ଯ୍ୟନ୍ତ ହେଲେ, 80 ପର୍ଯ୍ୟନ୍ତ ହେଲେ ହେଇଗଲା 80 ପଏଣ୍ଟ। ତ ମିନିମମ୍ ଗୋଟେ ବ୍ଲାଉଜ୍ ଆମେ ଯଦି ବାହାର କରୁଛେ ଗୋଟେ ଶାଢ଼ୀରୁ, ତାହେଲେ ଆମକୁ 80 ପଏଣ୍ଟ ଦରକାର। ତ ଆମେ ଏଥିରୁ ମାପିକିରି ହିଁ 80 ପଏଣ୍ଟ ବାହାର କରିପାରିବା। ଯଦି 70 ପଏଣ୍ଟ ଦରକାର, କେହି କେହି ପତଲା ଥାଆନ୍ତି, ତାଙ୍କମାନଙ୍କର 70 ପଏଣ୍ଟରେ ବି ହେଇଯାଇପାରେ। ତ ଆମେ ଏଠି 70 ପର୍ଯ୍ୟନ୍ତ ନେଇକି 70 ପଏଣ୍ଟ ବି ବାହାର କରିବା। ଏଇଭଳି ଭାବରେ ଆମେ ମିଟରର ବ୍ୟବହାର କରିପାରିବା ଏଇ ଇଞ୍ଚ ଟେପ୍ରେ। ତାପରେ ଆପଣ ଯଦି ବ୍ଲାଉଜର ମେଜରମେଣ୍ଟ ନେଉଛନ୍ତି ଏ ଟେପ୍ରୁ, ଇଞ୍ଚ ଟେପ୍ରୁ କେମିତି ମାପିବା? ଯଦି ସପୋଜ ଗୋଟେ ବ୍ଲାଉଜ ଅଛି 32 ସାଇଜ୍, ତ ମୁଁ ଦେଖାଇ ଦେଉଛି ଏଠି ଆପଣମାନଙ୍କୁ। 32ର ଚାରି ଭାଗରୁ ଭାଗେ ଆମେ ବାହାର କରୁଛେ, କାରଣ ଆମର ଯେଉଁ ବଡ଼ିର ଗୋଲେଇଟା ଯେଉଁ ରହୁଛି ବ୍ଲାଉଜର, ସେଇଟା ଏଣ୍ଟାର ଗୋଲେଇଟାକୁ ଆମେ ନେଉଛେ। ଯାହାର 32 ସାଇଜ୍ କି 36 ସାଇଜ୍ କି 38 ସାଇଜ୍, ଏଣ୍ଟାର ଗୋଲେଇଟାକୁ ଆମକୁ ଚାରି ଭାଗରୁ ଭାଗେ ନିଆହେଉଛି, କାରଣ ଆମେ ଗୋଟେ ପଟ ଫୋଲ୍ଡ ଆଗ ବାହାର କରୁଛେ, ଭାଙ୍ଗିକିରି ତାକୁ ହାଫ୍ କରିକି ବାହାର କରୁଛେ, ତ ତାର ଅଧା ଭାଗ ବାହାର କରିକି ତାପରେ ତାର ଆଉ ଗୋଟେ ଭାଗ ବାହାର କରୁଛେ। ତେଣୁ କରିକି ଆମେ ଚାରି ଭାଗରୁ ଭାଗେ ନେବାକୁ ପଡ଼ୁଛି ଯେତେବେଳେ ଆମେ ବ୍ଲାଉଜର ମେଜରମେଣ୍ଟ ମାପ ନେଉଛେ। ତ ଏଠି ଦେଖନ୍ତୁ, ଯଦି ଆମେ ଗୋଟେ 32 ସାଇଜ୍ର ବ୍ଲାଉଜର ମାପ ନେଇଯିବା, ତ ଏଠି ଦେଖନ୍ତୁ, ଏଠୁ ଆମେ 32 ପର୍ଯ୍ୟନ୍ତ ନେବା। ଆମେ ତାର ମେଜରମେଣ୍ଟଟା କେମିତି ବାହାର କରିବା ବ୍ଲାଉଜର, କାଲକୁଲେସନ୍ କରିବା ଅପେକ୍ଷା ଆପଣ ଏଥିରେ ବାହାର କରିପାରିବେ। ଏଠି ଦେଖନ୍ତୁ, 32 ହେଇଗଲା। 32କି ଆମେ ପୁରା ହାଫ୍ କରିଦେବା, ଏ ପର୍ଯ୍ୟନ୍ତ ଆଣିବା ହାରି, ଯେଉଁଠି 1, ଯେଉଁଠି 32 ଅଛି ସେ ପର୍ଯ୍ୟନ୍ତ ଆଣିବା ହାରି। ତ ଏଠି ଦେଖନ୍ତୁ, 16 ବାହାରି ପଡ଼ିଲା, 16 ବାହାରି ପଡ଼ିଲା। 32ର ଅଧା ହେଉଛି 16। ତ ଆମେ 32ର ଚାରି ଭାଗରୁ ଗୋଟେ ଭାଗ ବାହାର କରିବାର ଅଛି। ତ ବାକି ଏଇ 16ରୁ 16କୁ ଆମେ ଆଉ ଅଧା କରିଦେବା। ଏଇ 16 ପର୍ଯ୍ୟନ୍ତ ନେବା। 16କୁ ଅଧା କଲେ ଦେଖନ୍ତୁ କେତେ ଆସିଲା, 16ର ଅଧା 8। ତ ଏଇଭଳି ଭାବରେ ଯଦି 36 ସାଇଜ୍, ତାର ବି ଆମେ ସେଇଭଳି ଭାବରେ ହାଫ୍ ହାଫ୍ କରିକି ତାର ମେଜରମେଣ୍ଟ ବାହାର କରିପାରିବା। ଯେଉଁମାନେ ନୂଆ ଶିଖାଳି, ସେମାନଙ୍କୁ ଏସବୁ ଜିନିଷ ନିହାତି ଜାଣିବା ଦରକାର। ତ ଏଇଭଳି ଭାବରେ ଆପଣ ଇଞ୍ଚ ଟେପ୍ର ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ଟେକ୍ କେୟାର।